ଥିଲା ଗୁରୁବାର, ସକାଳୁ ସକାଳୁ ଏଠି ରୁଟି ବନେଇ ଦେଇଥିଲି ବୋଉଙ୍କ ପାଇଁ। ବୋଉ ଅଲଗା ବାରରେ ମୁଢ଼ି ଖାଆନ୍ତି, କିନ୍ତୁ ଗୁରୁବାରରେ ରୁଟି ଖାଆନ୍ତି, ତ ସେଥିପାଇଁ ସକାଳୁ ସକାଳୁ ବନେଇ ଦେଇଥିଲି ରୁଟି। ଆଉ ବର୍ଷା ବି ସକାଳୁ ସକାଳୁ ହେଇକି ଯାଇସାରିଲାଣି। ଦେଖିପାରୁଥିବେ ଦାଣ୍ଡ ଘର କେମିତି ସବୁ ଓଦା ହେଇଯାଇଛି, ବର୍ଷା ହେଇଯାଇଛି। ଆଉ ଦିନ ସାରା ଜମାରୁ ବି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ସନ୍ଧ୍ୟାକୁ ବନେଇଥିଲି ଭିଡ଼ିଓ। ସନ୍ଧ୍ୟାରେ ଏଠି ଦେଖିପାରୁଥିବେ ଠାକୁର କାମ କରୁଥିଲି, ଫୁଲ କାଢ଼ିକି ତ ସଞ୍ଜ ଦେଉଥିଲି। ସଞ୍ଜ ଦେଇ ସାରିଲା ପରେ ଯିବା କ'ଣ କେମିତି ବନାବନି କରିବା ଖାଇବା। ସାରିଲା ପରେ ପୁଣି ବନେଇଥିଲି ଏଠି ରୁଟି ସନ୍ଧ୍ୟାରେ। ତାପରେ ସିମେଇ ବନେଇଥିଲି। ସିମେଇ ବନେଇ ସାରିଲା ପରେ ଚାଲନ୍ତୁ ନେଇକି ଯିବା, ପିଲାମାନଙ୍କୁ ଦେବା। ଆଉ ଦେଖନ୍ତୁ, ମୁଁ ସିମେଇ ବନେଇ ସାରିଲା ପରେ କ୍ଷୀର ବୋତଲଟାକୁ ଧୋଇ ଦେଇଥିଲି। ତାପରେ ପିଲାମାନଙ୍କର ରୁଟି ଭେଦେଇ ଦେଇଥିଲି, ତ ଭେଦେଇକି କ୍ଷୀର ପକେଇ ଚକୁଟେ। ଏଠି ସିମେଇ ପୁରା ବନେଇକି ରେଡ଼ି ହେଇଗଲାଣି। ତ ଫାଷ୍ଟ ମୁଁ ନେଇକି ଲକି ବାବାକୁ ଖୁଆଇଦେବି, ତାପରେ ବାବା ତାର ଖାଇଦେବ। ଖାଇସାରିଲା ପରେ ବାବା ପାଠ ପଢ଼ିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।